IVF ଡେ ବହୁତ ତାର ସିଗ୍ନିଫିକାନ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିକାଲି, because infertility issues world wide ବହୁତ ବଢ଼ି ଚାଲିଛି। ୱାର୍ଲଡ ୱାଇଡ୍ ଯେମିତି ବଢ଼ିଛି, ଆମେ ଇଣ୍ଡିଆରେ ବି ତାର ଇନ୍ସିଡେନ୍ସଟା ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଇନଫର୍ଟିଲିଟି କପଲ୍ସ ମାନଙ୍କର ଯେଉଁ ଯେତିକି ତାଙ୍କର ପ୍ରୋବ୍ଲେମ୍ସ ସେମାନେ ଫେସ୍ କରୁଥିଲେ, ଯେଉଁଟାକି ଛୋଟ ମୋଟ ଟ୍ରିଟମେଣ୍ଟସରେ ସଲ୍ଭ ହେଉନଥିଲା, ତ ସେତେବେଳେ ଯେତିକି ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟସ୍ ହେଇଛି ଆଉ IVF ଭଳିଆ ଗୋଟେ ଆଡ଼ଭାନ୍ସ ସାଇଣ୍ଟିଫିକ୍ ଟେକ୍ନୋଲୋଜି ଏଇ ଇନଫର୍ଟିଲିଟି କପଲ୍ମାନଙ୍କୁ ଗୋଟେ ବୁନ୍ ଭଳିଆ ଅଛି, ଯେଉଁଟା ତାଙ୍କୁ ହେଲ୍ପ କରୁଛି ଗୋଟେ ପ୍ୟାରେଣ୍ଟହୁଡ଼ର ସ୍ୱପ୍ନ ଯେଉଁଟା ସେମାନେ ଦେଖୁଥାଏ, ଯେଉଁଟା ତାଙ୍କର ଫୁଲଫିଲ୍ ହେଉନଥିଲା, ସେଇଟା ଫୁଲଫିଲ୍ କରିବା ପାଇଁ ଡେଫିନେଟଲି IVFଟା ତାଙ୍କ ପାଇଁ ବହୁତ ବଡ଼ ଗୋଟେ ବୁନ୍। ତ ଏ IVFଟା କ'ଣ? IVFଟା ହେଉଛି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ଏଥିରେ ଯେଉଁ ପ୍ରୋସେସଟା ନ୍ୟାଚୁରାଲି ବଡ଼ି ଭିତରେ ହେଉଛି, ଯେମିତିକି ଗୋଟେ ଡିମ୍ବ ଆଉ ଗୋଟେ ଶୁକ୍ରାଣୁ ମିଶିକି ଗୋଟେ ଭ୍ରୂଣ ତିଆରି ହେବାର ପ୍ରୋସେସ୍, ଯେଉଁଟା ଗୋଟେ ସ୍ତ୍ରୀ ଲୋକ ତାଙ୍କର ବଡି ଭିତରେ ହେଉଛି। କିନ୍ତୁ IVFରେ କ'ଣ ହୁଏ କି ଏଇ ପ୍ରୋସେସଟା ବଡି ବାହାରେ ସେଇଟା ତିଆରି କରାଯାଏ। ଯେମିତିକି ଗୋଟେ ସ୍ତ୍ରୀ ଲୋକ ତାଙ୍କୁ ଯେତେବେଳେ ସେମାନେ ଗୋଟେ କପଲ୍ ଆମ ପାଖକୁ ଆସୁଛି ୱିଥ୍ ଇନଫର୍ଟିଲିଟିର ଇସ୍ୟୁଜ୍କୁ ନେଇକି, ତାହେଲେ ଆମେ ତାଙ୍କୁ ପ୍ରପରଲି ଇଭାଲୁଏଟ୍ କରୁଛି। ତାଙ୍କର ସବୁ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ, ହରମୋନ୍ସର ଟେଷ୍ଟ ସବୁ କରିକି ଆମେ ଫାଇନାଲି ସିଲେକ୍ଟ କରୁଛି କି ଏଇ ପେସେଣ୍ଟ ତାଙ୍କୁ ଛୋଟ ଟ୍ରିଟମେଣ୍ଟ, ନର୍ମାଲ ଟ୍ରିଟମେଣ୍ଟରେ କାମ ହେବ କି IVFରେ। ଯଦି ଆମେ ତାଙ୍କୁ ଫାଇନାଲାଇଜ୍ କରିଛି କି ତାଙ୍କୁ ଆମେ IVF treatment ପ୍ରୋଟୋକଲ୍ରେ ତାଙ୍କୁ ଇନକ୍ଲୁଡ଼ କରିବା, ତାହେଲେ IVF ପ୍ରୋସେସଟା ୟୁଜୁଆଲି ଆମେ ପିରିୟଡ଼୍ସର ସେକେଣ୍ଡ ଅର୍ ଥର୍ଡ଼ ଡେରେ ତାଙ୍କୁ ଡାକୁଛି। ତାପରେ କେତେଟା ମେଡ଼ିକେସନ୍ସ ଅଛି ଟ୍ୟାବଲେଟ୍ ସହିତ ତାଙ୍କୁ ୟୁଜୁଆଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ହରମୋନ୍ସର ଇଞ୍ଜେକ୍ସନ୍, ଯେଉଁଟାକି ତାଙ୍କର ସେକେଣ୍ଡରୁ ଥର୍ଡ଼ ଡେରୁ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଏ। ସେମାନେ ଡେଲି ଡେଲି ସେ ଇଞ୍ଜେକ୍ସନ୍ସଟା ନେବେ, ଠିକ୍ ସେଇ ସମୟରେ ନେବେ, ଏକ୍ଜାକ୍ଟ ଟାଇମ୍ରେ ଇଞ୍ଜେକ୍ସନ୍ସ ନେବେ। ଆରାଉଣ୍ଡ ଆଟଲିଷ୍ଟ 10-12 ଦିନ ପର୍ଯ୍ୟନ୍ତ ସେମାନଙ୍କୁ, ଏଇଟା ହେଉଛି ଆଭରେଜ୍ 10 ଟୁ 12 ଡେଜ୍ର ଡେଲି ଇଞ୍ଜେକ୍ସନ୍ସ ନେବାକୁ ପଡ଼ିବ। ତାପରେ ଗ୍ରାଜୁଆଲି ତାଙ୍କର ଇନ୍ ବିଟୱିନ୍ this ଇଞ୍ଜେକ୍ସନ୍ସ ତାଙ୍କର ଆମେ ରେଗୁଲାରଲି ଅଲ୍ଟ୍ରାସାଉଣ୍ଡ ବି କରିକି ଦେଖିବୁ କି ତାଙ୍କର ରେସ୍ପନ୍ସ କେମିତି ହେଉଛି, ତାଙ୍କର ଡିମ୍ବର ସାଇଜ୍ ଠିକ୍ ସେ ବଢ଼ୁଛି କି ନାହିଁ। ଯେତେବେଳେ ଆମକୁ ସାଟିସ୍ଫାକ୍ଟରି ଲାଗିଲା କି ତାଙ୍କର 10-12 ଦିନ ଇଞ୍ଜେକ୍ସନରେ ତାଙ୍କର ଏଗ୍ଟା ପ୍ରପର୍ ଗ୍ରୋଥ୍ ହେଲା, ତାପରେ ଗୋଟେ ଛୋଟ ଅପରେସନ୍ ମାଧ୍ୟମରେ ସେ ସ୍ତ୍ରୀ ଲୋକକୁ ତାଙ୍କର ନିଶା ଦେଇକି, ଆନେସ୍ଥେସିଆ ଦେଇକି ଏଇଟା ଡିମ୍ବ ଗୁଡ଼ାକୁ ତାଙ୍କ ଓଭରିଜ୍, ଡିମ୍ବାଶୟରୁ ସେଇଟା ବାହାରକୁ କଢ଼ାଯାଏ। ସେଇଦିନ ସ୍ୱାମୀଙ୍କୁ ବି କୁହାଯାଏ ଧାତୁ ସାମ୍ପଲ୍ଟା, ସିମେନ୍ ସାମ୍ପଲ୍ ଦେବା ପାଇଁ। ଆଉ ଏଇ ଦୁଇଟାକୁ ଇଞ୍ଜେକ୍ଟ କରିକି ଆମେ ଭ୍ରୂଣଟା ଲ୍ୟାବ୍ରେ ବାହାରେ ତିଆରି କରୁଛି। ବହୁତ ଷ୍ଟେରାଇଲ୍ କଣ୍ଡିସନ୍ସ, ବହୁତ ତାଙ୍କର ସ୍ପେଶାଲ ମିଡ଼ିଆ ସବୁ ଥାଏ, ଯେଉଁଟାକୁ ନେଇକି ଆମେ ୟୁଜୁଆଲି ଏଇ ଜିନିଷ ପ୍ରୋସେସିଂଟା କରେ। ଆଉ ଏଇ ଭ୍ରୂଣଟାକୁ ଆମେ ଏଲାଉ କରୁଛି ଗୋଟେ ପ୍ରପରଲି ଗୋଟେ ଡେ 3 କିମ୍ବା ଗୋଟେ ଡେ 5 ପର୍ଯ୍ୟନ୍ତ ବଢ଼ିବା ପାଇଁ। ତାପରେ ୟୁଜୁଆଲି ଆଇଦର ଯଦି ସିଚୁଏସନ୍ସ ଫେଭରେବଲ୍ ଥିବ, ତାହେଲେ ସେମ୍ ସାଇକେଲରେ ବି ଆମେ କିଛି ପେସେଣ୍ଟମାନଙ୍କୁ ଆମେ ଭ୍ରୂଣଟାକୁ ଟ୍ରାନ୍ସଫର୍ କରୁଛି, ମାନେ ସେ ସ୍ତ୍ରୀ ଲୋକମାନେ ତାଙ୍କର ଗର୍ଭାଶୟ ଭିତରେ ଆମେ ଛାଡ଼ୁଛି। ନହେଲେ ଯଦି ସିଚୁଏସନ୍ସ ଫେଭରେବଲ୍ ନାହିଁ, ତାହେଲେ ସେଇ ଏମ୍ବ୍ରିଓସଟାକୁ ଯେଉଁଟା ତିଆରି ହେଇଛି ତାକୁ ଆମେ ଷ୍ଟୋର୍ କରିଦେଉଛି ଫ୍ରିଜିଂ କରିକି, ଆଉ ନେକ୍ସଟ ସାଇକେଲରେ ପୁଣି ସେ ସ୍ତ୍ରୀ ଲୋକମାନଙ୍କୁ ଆମେ ଡାକିବୁ। ଆଉ ତାପରେ ତାଙ୍କୁ କଣ୍ଡିସନ୍ସ ଦେଖିକି ତାଙ୍କୁ ପ୍ରପରଲି ଆମେ ପ୍ରିପେୟାର କରିବୁ, ତାଙ୍କର ଗର୍ଭାଶୟକୁ ଗୋଟେ ଭ୍ରୂଣ ରିସିଭ୍ କରିବା ଭଳିଆ କଣ୍ଡିସନକୁ ନେଇ ଆସିବୁ। ଯେତେବେଳେ ଆମେ ଦେଖିବା କି ତାଙ୍କର କଣ୍ଡିସନ ପ୍ରପର ଅଛି, ସେତେବେଳେ ଏଇ ଭ୍ରୂଣକୁ ନେଇକି ଆମେ ଛାଡ଼ୁଛି। ତାପରେ ଗୋଟେ 15 ଟୁ 16 ଡେଜ୍ ପରେ ଆମେ ତାଙ୍କୁ ଟେଷ୍ଟ କରିବାକୁ କହୁଛି କି ତାଙ୍କର ପଜିଟିଭ୍ ରେଜଲ୍ଟ ହେଲା କି ନାହିଁ। ତ this is the complete IVF process. ଆଉ ଏ ଭିତରେ ଛାଡ଼ିଲା ପରେ ବି ତାଙ୍କୁ କେତେଟା ମେଡ଼ିକେସନ୍ସ ଥିବ, ଯେଉଁଟା ଆମେ ତାଙ୍କୁ କହୁଛି ପ୍ରପରଲି ଟାଇମଲି ସେ ମେଡ଼ିକେସନ୍ସ ନେବା ପାଇଁ। ଆଉ ଆନଦର ଭେରି ଇମ୍ପର୍ଟାଣ୍ଟ ଥିଙ୍ଗ, ତାଙ୍କର ଲାଇଫଷ୍ଟାଇଲକୁ ବି ଆମେ କାଉନସିଲିଂ କରୁଛି କି ତାଙ୍କର ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ବି ସେମାନେ ଆଡପ୍ଟ କରିବେ, ଯେମିତି ପ୍ରପର ହେଲ୍ଦି ଫୁଡ଼୍ ଖାଇବେ, ପ୍ୟାକେଜ୍ଡ ପ୍ରୋସେସ୍ଡ ଫୁଡ଼୍, ଯେତିକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଜିନିଷ ଖାଇବେନି, ଫ୍ରେଶ୍ ହୋମ୍ ପ୍ରିପେୟାର୍ଡ ଫୁଡ଼୍ ଖାଇବେ। ଆଉ ତାଙ୍କର fresh fruits, vegetables, nuts, lots of ମାନେ ଫ୍ଲୁଇଡ଼, ପାଣି ସଫିସିଏଣ୍ଟ ପିଇବେ। ଏଇଟା ସବୁ ସେମାନେ ଯଦି ପ୍ରପରଲି ମେଣ୍ଟେନ୍ କରିବେ and mild exercises in the form of walking, କିଛି ପ୍ରାଣାୟାମ ଭଳିଆ, କିଛି ବ୍ରିଦିଂ ଏକ୍ସରସାଇଜେସ୍, ଆଉ ମେଣ୍ଟାଲି ନିଜକୁ ରିଲାକ୍ସ ରଖିବା ପାଇଁ ମେଡ଼ିଟେସନ୍, ଏଭଳିଆ ଆକ୍ଟିଭିଟିଜ୍ ଟିକେ କରିବା ପାଇଁ ଆମେ ତାଙ୍କୁ ଏନକରେଜ୍ କରୁଛି। ଆଉ ପ୍ରପର୍ ଗୋଟେ ସ୍ଲିପ୍ ପ୍ୟାଟର୍ନସକୁ ବି ମେଣ୍ଟେନ୍ କରିବାର ଅଛି, minimum 6 to 8 hours of sleep ସେମାନଙ୍କୁ ପର୍ ଡେ ମିଳିବାର ଅଛି। ଏଇଟା ସବୁ କରିଲେ At the end of the IVF journey ତାଙ୍କୁ ଗୋଟେ ପଜିଟିଭ୍ ରିଜଲ୍ଟ ମିଳିବାର ଡେଫିନେଟଲି ଚାନ୍ସେସ୍ ବଢ଼ୁଛି। ତାହେଲେ ଏଇ IVF ଡେରେ ମୁଁ ଏଇଟା ହିଁ ହୋପ୍ କରୁଛି କି ଏ ଯେଉଁ ନୂଆ ସାଇଣ୍ଟିଫିକ୍ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟସ୍ ଏ ଫର୍ଟିଲିଟି ସେଗମେଣ୍ଟରେ ଆସିଛି, ତାର ଡେଫିନେଟଲି ବେନିଫିଟ୍ ଏଇ ଇନଫର୍ଟାଇଲ୍ କପଲ୍ ମାନେ ନେବା କଥା। ସେମାନଙ୍କ ଭିତରେ ସେମାନେ ଆୱେର୍ ହେବାର ଅଛି କି ଏଇସବୁ ଜିନିଷ ପାଇଁ ଆଜିକାଲି ଆଡ଼ଭାନ୍ସ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି। ଆଉ ଯେତେ ଅର୍ଲି ହେଇପାରିବ, ଯେତେ ଜଲ୍ଦି ହେଇପାରିବ, ସେମାନେ ଗୋଟେ ଫର୍ଟିଲିଟି କନସଲଟାଣ୍ଟ ପାଖରେ ଯାଇକି ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଡ଼ଭାଇସ୍ ନେବାର ଅଛି। ଆଉ ତାଙ୍କର ଗାଇଡେନ୍ସରେ ସେମାନେ ଯଦି ପ୍ରପର୍ ଗୋଟେ ଟ୍ରିଟମେଣ୍ଟ ନେବେ, ତାହେଲେ ତାଙ୍କୁ ବି ଡେଫିନେଟଲି ଯେଉଁ ଚାଇଲ୍ଡ ମିଳିବାର, ଗୋଟେ ପ୍ୟାରେଣ୍ଟହୁଡ଼ର ଯେଉଁ ସ୍ୱପ୍ନ ଥିଲା, ସେଇଟା ତାଙ୍କର ଡେଫିନେଟଲି ସେଇଟା ଫୁଲଫିଲ୍ ହେବ। ଧନ୍ୟବାଦ।